ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଫାର୍ଷ୍ଟ ସେମିଷ୍ଟାର କେମିଷ୍ଟ୍ରି ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢିଆ ସେ ଥିବ। ତ ଦେଖ ପିଲେ, ତମର କୋର 1 ପେପରର ଆଜି ଆମେ ଦେଖିବା ପିଲେ। ଦେଖ, ତମର କୋର 1 ପେପରର ୟୁନିଟ୍ ନମ୍ବର 2 କୁ ଡିସ୍କସନ କରିବା। କେତେ ପିଲେ? ତମର କୋର 1 ପେପରର ୟୁନିଟ୍ ନମ୍ବର 2 କୁ ଡିସ୍କସନ କରିବା, ତାର ପାର୍ଟ ନମ୍ବର 3 ଭିଡିଓ ହେଲା। ତ ଏଠି କଣ ଅଛି ତମର କୋର 1 ରେ ୟୁନିଟ୍ 2 ରେ କଣ ଅଛି, ଆମେ ଡିସ୍କସନ କରିବା କମ୍ପ୍ଲିଟଲି ପିରିୟଡିକ ଟେବୁଲ ଉପରେ ହେଲା। ତ ପିରିୟଡିକ ଟେବୁଲ କଣ, ତା ବିଷୟରେ ତମର କଲମ କଣ, ପିରିୟଡ କଣ, ବୁଝିପାରିଲ? ତ ତା ବିଷୟରେ ସବୁ ଜିନିଷ ଡିଟେଲ୍ସ ଆମେ ପଢିବା ହେଲା। ତ ଆଜିର ଭିଡିଓରେ ଆମେ ଦେଖିବା ପିରିୟଡ୍ସ ବିଷୟରେ ହେଲା। ତ ଦେଖ ପିଲେ, ଏଇ ଚାପ୍ଟର ପଢିଲା ବେଳେ ତମେ ଟ୍ରାଏ କରିବ କି ସାଇଡରେ ତମେ ପିରିୟଡିକ ଟେବୁଲଟାକୁ ରଖିଥିବ, କାହିଁକି ତାକୁ ହିଁ ଆମେ ଏକ୍ସପ୍ଲେନ କରିବା, ଠିକ ଅଛି? ତ କଣ କହି ଦେଖ, ଦ ହରିଜଣ୍ଟାଲ ରୋ ହେଲା ଫ୍ରମ ଲେଫ୍ଟ ଟୁ ରାଇଟ। କଣ କହିଛି ପିଲେ? ହରିଜଣ୍ଟାଲ ରୋ, ହରିଜଣ୍ଟାଲ ରୋ, ଏଗୁଡ଼ା ସବୁ horizontal row left to right କିମ୍ବା ଟପ୍ ଟୁ ବଟମ ତମେ କହିପାରିବ। ବେଟର ହବ ତମର ଟପ୍ ଟୁ ବଟମ ବୋଲି କୁହ ହେଲା, ଟପ୍ ଟୁ ବଟମ ହେଲା। ଇଚ୍ ଆର୍ କଲ୍ଡ ପିରିୟଡ। ତାକୁ ଆମେ କଣ କହୁଛୁ ପିଲେ? ପିରିୟଡ ବୋଲି କହୁଛୁ। ତାକୁ କଣ କହୁଛୁ ପିଲେ? ଟୋଟାଲ ପିରିୟଡ ବୋଲି କହୁଛୁ ହେଲା। ତ ଟୋଟାଲ କେତେଟା ପିରିୟଡ ଅଛି? ତ there are seven periods. କେତେଟା ଅଛି ପିଲେ? ସେଭେନ ପିରିୟଡ୍ସ ହେଲା ଇନ୍ ଅଲ୍, ଠିକ ଅଛି ପିଲେ? ଟୋଟାଲ କେତେଟା ପିରିୟଡ ଅଛି ତମର? ଟୋଟାଲ ସାତଟା ପିରିୟଡ ଅଛି ହେଲା। ତ ଏଠି ପିରିୟଡିକ ଟେବୁଲ ଦେଖିବ ହେଲା, ତ ଟୋଟାଲ କେତେଟା ଅଛି ପିଲେ ତମର? ଟୋଟାଲ ସାତଟା ପିରିୟଡ ଅଛି ହେଲା। ତ 1 ରୁ ନେଇକି 7 ଯାଏ ଟୋଟାଲ ସାତଟା ପିରିୟଡ ଅଛି। ତ ପିରିୟଡିକ ଟେବୁଲରେ ଦେଖିପାରିବ, ଠିକ ଅଛି? ଚାଲ, the number କଣ କହିଛି? The number of period ହେଲା, number of element in each period corresponding to the number of electron in different major electron energy level. କଣ କହିଛି? The number of element, କେତେଟା element ଅଛି ହେଲା in each period ହେଲା। ତ ଟୋଟାଲ କେତେଟା ପିରିୟଡ ଅଛି ତମର? ସାତଟା ପିରିୟଡ ଅଛି। ତ number of element in each period ହେଲା correspond to the number of element ହେଲା, number of electron in difference in the major energy level, ଠିକ ଅଛି? The energy level can be known from ହେଲା energy level diagram of the multi electron atom ହେଲା। ତ କଣ ଅଛି ପିଲେ? ଯେତିକିଟା ଇଲେକ୍ଟ୍ରନ ଅଛି, କଣ ଅଛି ତୁମର, ଯେତିକି ଏଲିମେଣ୍ଟ ଅଛି, କଣ ଅଛି ପିରିୟଡ ହିସାବରେ ଯେତିକି ତା କଣ ଅଛି ତମର ଏଲିମେଣ୍ଟ ଅଛି ହେଲା। ତ କୋଉ ହିସାବରେ ଅଛି? The number of element in the period correspond to the number of electron in the different energy level ହେଲା। ତ ଡିଫରେଣ୍ଟ ଏନର୍ଜି ଲେଭେଲ ହିସାବରେ ତାକୁ ସଜେଇକି ରଖା ହେଇଛି ହେଲା। ବାଇ ଦ ହେଲା ଆଉଫବାଉ ପ୍ରିନ୍ସିପଲ। କଣ ରହିଲା? ଆଉଫବାଉ ପ୍ରିନ୍ସିପଲ ହେଲା। Each period start with a new element ହେଲା of quantum number n ହେଲା, filling the main energy level ହେଲା। ଚାଲ, କଣ କହିଛି ଦେଖ, ଫର୍ଷ୍ଟ, ସେକେଣ୍ଡ, ଥର୍ଡ ପିରିୟଡ ହେଲା। ତ ତିନିଟା ପିରିୟଡ ଅଛି, ଆର୍ କଲ୍ଡ ସର୍ଟ ପିରିୟଡ। ତ ତିନିଟା କଣ ସବୁଠୁ ଛୋଟ ପିରିୟଡ, ବୁଝିପାରିଲ? ଫର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଲା ଆର୍ କଣ୍ଟେଣ୍ଟ। ତ ଫାର୍ଷ୍ଟ ପିରିୟଡରେ କେତେଟା ଏଲିମେଣ୍ଟ ଅଛି? ଦିଟା ଏଲିମେଣ୍ଟ ଅଛି। ସେକେଣ୍ଡରେ କେତେଟା ଅଛି? ଆଠଟା ଅଛି। ଆଉ ଥାର୍ଡରେ ମଧ୍ୟ କେତେଟା ଅଛି? ଆଠଟା ଅଛି ହେଲା ଏଲିମେଣ୍ଟ ରେସ୍ପେକ୍ଟିଭଲି, ବୁଝିପାରିଲ? ତ ଫାର୍ଷ୍ଟ ତିନିଟା ପିରିୟଡକୁ ଆମେ ସର୍ଟ ପିରିୟଡ କହୁ, କାହିଁକି ସେଥିରେ ବହୁତ କମ ନମ୍ବର ଅଫ ଏଲିମେଣ୍ଟ ଥାଏ ହେଲା। ଫାର୍ଷ୍ଟ ପିରିୟଡରେ ଦିଟା ଅଛି, ସେକେଣ୍ଡରେ ଆଠଟା ଆଉ ଥାର୍ଡଟାରେ ମଧ୍ୟ ଆଠଟା, ଠିକ ଅଛି? ତ fourth, fifth and sixth and seventh period are contain 18, 18, 32 ଆଉ ରହିଲା କଣ 32 ଏଲିମେଣ୍ଟ ରେସ୍ପେକ୍ଟିଭଲି, ଠିକ ଅଛି ହେଲା। ତ ଫୋର୍ଥରେ କେତେଟା ଅଛି ହେଲା? ଫୋର୍ଥ ପିରିୟଡରେ ତମର 18 ଏଲିମେଣ୍ଟ ଅଛି। ଫିଫ୍ଥରେ ମଧ୍ୟ କଣ ଅଛି ତମର? 18 ଏଲିମେଣ୍ଟ ଅଛି। ସିକ୍ସଥରେ ବି ତମର କେତେ? 32 ଏଲିମେଣ୍ଟ ଅଛି। ଆଉ ସେଭେନ୍ଥରେ କଣ ଅଛି ତମର? 32 ଏଲିମେଣ୍ଟ ଅଛି, ବୁଝିପାରିଲ ପିଲେ? ତ ଫାର୍ଷ୍ଟ ତିନିଟା ପିରିୟଡରେ କେତେ? 2 8 8 ହେଲା। ତିନିଟା କେତେଟା? ଫାର୍ଷ୍ଟ ତିନିଟା ପିରିୟଡକୁ ଆମେ ସର୍ଟ ପିରିୟଡ କହୁଛୁ, କାହିଁକି ସେଠି ବହୁତ କମ ନମ୍ବର ଅଫ ଏଲିମେଣ୍ଟ ଅଛି, that is 2 8 8 ହେଲା। ଆଉ fourth, fifth, sixth, seventh ପିରିୟଡରେ 18, 18, 32, 32 element respectively ହେଲା। These are called କଣ? ଲଙ୍ଗ ପିରିୟଡ ହେଲା। ତ ବୁଝିପାରିଲ ସର୍ଟ ପିରିୟଡ କାହା କହନ୍ତି? ଫାର୍ଷ୍ଟ ତିନିଟା ପିରିୟଡକୁ ତମର କଣ ସର୍ଟ ପିରିୟଡ କହନ୍ତି, ତାପରେ ଚାରିଟା ପିରିୟଡକୁ ତମେ ଲଙ୍ଗ ପିରିୟଡ ବୋଲି କହନ୍ତି, ଠିକ ଅଛି? The seventh period is now complete ହେଲା। କଣ? Now complete and contain 32 element ହେଲା। Out of this 32 element, two elements are belong to S block ହେଲା। କଣ ରହିଲା? Two elements are belong to S block, six elements are belong to P block, 14 element are belong to F block and 10 elements are belong to D block ହେଲା। ତ ବ୍ଲକ ହିସାବରେ ଡିଭାଇଡ କରାଯାଇଛି S block ହେଲା, S P D F। କଣ ଲେଖିଲେ? S P D F ହେଲା। କଣ କହିଛି? The seventh period is now complete and contain 32 element. ତ ସେଭେନ୍ଥ ପିରିୟଡରେ କଣ ଅଛି? 32 ଟା ଏଲିମେଣ୍ଟ ଅଛି ହେଲା। 32 ଏଲିମେଣ୍ଟରେ ଦିଟା ଏଲିମେଣ୍ଟ କାହାକୁ ବିଲଙ୍ଗ କରୁଛି? S block କୁ ବିଲଙ୍ଗ କରୁଛି ହେଲା। ଛଅଟା ଏଲିମେଣ୍ଟ ବିଲଙ୍ଗ କରୁଛି P block କୁ ବିଲଙ୍ଗ କରୁଛି। 14ଟା ଏଲିମେଣ୍ଟ ବିଲଙ୍ଗ କରୁଛି F block କୁ ଆଉ 10ଟା ଏଲିମେଣ୍ଟ ବିଲଙ୍ଗ କରୁଛି D block କୁ ବିଲଙ୍ଗ କରୁଛି, ଠିକ ଅଛି? This 32 element ହେଲା belong to the seventh period with atomic number 89 ହେଲା, actinium ହେଲା to କେତେ? 118, ଓଗନାନି କେତେ? ଓଗାନଜେସିୟନ। କଣ ରହିଲା ପିଲେ? ଓଗାନଜେସନ। କଣ? ଓଗାନଜେସନ। 89 ରୁ 118 ଯାଏ, ଠିକ ଅଛି? ଚାଲ, ଫର୍ଷ୍ଟ ପିରିୟଡ। ଏବେ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ପିରିୟଡ କୁ ପଢିବା ହେଲା। First period contain only two element. ତ ଫର୍ଷ୍ଟ ପିରିୟଡ କେବଳ ଦିଟା ହିଁ ଏଲିମେଣ୍ଟ ଅଛି ହେଲା। This period corresponding to the first main energy element energy level whose capacity is only two electron ହେଲା। ତ କଣ ଅଛି? H କଣ ଅଛି? ହାଇଡ୍ରୋଜେନ ଆଉ ହିଲିୟମ ଅଛି ହେଲା। ତ 1s2 1s2 କେତେ? 1s1 1s2 ହେଲା।
ତ ଦିଟା S block ରେ ହିଁ ଅଛନ୍ତି, ହେଲା। Hence only two different energy in which one or two electrons are present in the first energy level, ଠିକ ଅଛି। ତ 1s2 ଆଉ 1s2, ଠିକ ଅଛି, 1s1, 1s2, ଠିକ ଅଛି। ଏବେ ସେକେଣ୍ଡ ପିରିୟଡ। ତ ସେକେଣ୍ଡ ପିରିୟଡ ରେ କେତେଟା ଅଛି? ଆଠଟା ଏଲିମେଣ୍ଟ ଅଛି, ହେଲା। It corresponding to the second main energy level, ହେଲା, 2s2 2p6, ହେଲା, 2s2 2p6, ହେଲା, whose capacity is about 8 electron. Capacity କେତେ ପିଲେ? 8 electron, and hence 8 elements occurs in this period, ହେଲା। ଟୋଟାଲ 8ଟା ଏଲିମେଣ୍ଟ ଅଛି କୋଉଠି? ସେକେଣ୍ଡ ପିରିୟଡ, ହେଲା। ତ ଭିଡିଓ ପଜ କରି ନୋଟ ଡାଉନ କରିଦିଅ। ତ I Hope student ତମେ ସବୁ କିଛି ଆରାମସେ ବୁଝିପାରୁଥିବ। ମୁଁ ସମସ୍ତଙ୍କୁ କହୁଛି ପିଲେ, ଯୋଉ ପିଲାମାନେ ଫାର୍ଷ୍ଟ ଟାଇମ୍ କ୍ଲାସ ଦେଖୁଛ, ଆମର କମ୍ପ୍ଲିଟ କ୍ଲାସ ନୋଟ, ହେଲା, ତମେ ସବୁ ଜିନିଷ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବ, ହେଲା। ତମକୁ ଟ୍ୟୁସନ କୋଚିଂ କିଛି ବି ଦରକାର ପଡିବ ନାହିଁ, ହେଲା। ତ ଏଇ ନମ୍ବରରେ ତମେ କଣ୍ଟାକ୍ଟ କରିପାରିବ, 9040607886, ହେଲା। ତ ଇଚ୍ କୋର ପେପରକୁ ଓନ୍ଲି 300 ରୁପିଜ ଲାଗିବ, ହେଲା। ତ ଦିଟା କୋର ପେପର 600 ରୁପିଜରେ ପୁରା କମ୍ପ୍ଲିଟ ହେଇଯିବ, ହେଲା। ତ କମ୍ପ୍ଲିଟ କ୍ଲାସ ରହିବ, ନୋଟ୍ସ ରହିବ, ସିଲେକ୍ସନ କ୍ୱେଶ୍ଚିନ୍ ରହିବ, ବୁଝିପାରିଲ? ତା ସହିତ ଯଦି ତମର ଜି ପେପର ଅଛି, ତ ଜି ପେପର ମଧ୍ୟ କ୍ଲାସେସ୍ ହଉଛି, ତମେ ସେଟା ମଧ୍ୟ କ୍ଲାସ ଜଏନ୍ କରିପାରିବ, ବୁଝିପାରିଲ? G paper, EVS paper, everything ତମେ ଆମ ଚ୍ୟାନେଲ ମାଧ୍ୟମରେ ପାଇଯିବ, ଠିକ ଅଛି ପିଲେ? I Hope ତମେ ଆରାମସେ ବୁଝିପାରୁଥିବ। ତ ଇଏ ରହିଲା ତମର କଣ ପାର୍ଟ ନମ୍ବର 3 ଭିଡିଓ। ତ ୱାନ୍ ବାଇ ୱାନ୍ ମୁଁ ସବୁ ପାର୍ଟ ଅପଲୋଡ କରିବି, ତମେ ଦେଖିକି ଘରେ ବସିକି ଫୁଲ କୋର୍ସକୁ କମ୍ପ୍ଲିଟ କରିପାରିବ, ହେଲା। ତ thank you for watching, student.